ବିପିୟୁଟି ଛାତ୍ରଙ୍କ ଉପରେ କମିଶନରେଟ୍ ପୋଲିସର ଲାଠି ମାଡ଼। ଲାଠି ମାଡ଼ରେ ଦୁଇ ଛାତ୍ର ଲହୁଲୁହାଣ ହୋଇଛନ୍ତି। ବୈଷୟିକ ଶିକ୍ଷା ସଚିବ ତଥା ବିପିୟୁଟି ଭିସି ସଞ୍ଜୟ ସିଂଙ୍କ ଭୁବନେଶ୍ୱର ବାସଭବନ ଘେରାଓ ବେଳେ ହୋଇଛି ଲାଠିଚାର୍ଜ। ବିପିୟୁଟିର ବିଭିନ୍ନ ପରୀକ୍ଷା ତାରିଖରେ ଅନିୟମିତତା ନେଇ ଅଭିଯୋଗ କରି ଆନ୍ଦୋଳନ କରୁଥିଲା All Odisha BPUT Student Association। ଏହାସହ ମନ୍ତ୍ରୀଙ୍କ ଘର ଆଗରେ ବି ଧାରଣା ଦେଇଥିଲେ। ଏହି ଘଟଣାରେ ଅଟକ 7 ଛାତ୍ରଙ୍କ ବିରୋଧରେ ମାମଲା ହୋଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି, ବିପିୟୁଟି ଭିସିଙ୍କ ଘର ସାମ୍ନାରେ ରହିଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ କଣ ସ୍ଥିତି? ଯେଉଁମାନଙ୍କୁ ତ ପୋଲିସ ଗିରଫ କରିଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, କିନ୍ତୁ ଯୋଉ ଦାବି ସେମାନଙ୍କର ରହିଥିଲା ସେ ଦାବି ନେଇ କିଛି ଅପଡେଟ୍?
ଦେଖନ୍ତୁ ମନୋଜ, ମୁଁ ଏଇଠି ସୂଚନା ଦେବାକୁ ଚାହିଁବି ଯେ ଅଲ୍ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ବିଭିନ୍ନ ପରୀକ୍ଷା ଘୁଞ୍ଚାଇବାକୁ ଦାବି ନେଇ ପରୀକ୍ଷା ଯେଉଁ ପ୍ରକାର ଥିଲା ଯେ ନଭେମ୍ବର 30, ନଭେମ୍ବର 6 ତାରିଖ, ନଭେମ୍ବର 6 ତାରିଖ ତାଙ୍କର ପରୀକ୍ଷା ହେବାର ଥିଲା। ତେବେ ଅକ୍ଟୋବର 30କୁ ତାକୁ ପୂର୍ବରୁ 5-6 ଦିନ ପୂର୍ବରୁ ଘୁଞ୍ଚେଇ ଦିଆଯାଇଥିବା ଯୋଗୁଁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ନେଇକରି ଛାତ୍ର ଅସନ୍ତୋଷ ଦେଖାଦେଇଥିଲା ଏବଂ ଏନେଇ କାଲି ସନ୍ଧ୍ୟାରେ ସେମାନେ ବିଭାଗୀୟ ମନ୍ତ୍ରୀ ଉଷା ଦେବୀଙ୍କ ଘର ଆଗରେ ଧାରଣା ଦେଇଥିଲେ ଏବଂ ସ୍ମାରକପତ୍ର ମଧ୍ୟ ଦେଇଥିଲେ ଏବଂ ସ୍ମାରକପତ୍ର ଦେଇ ଏନେଇ ଆଲୋଚନା କରିଥିଲେ ଏବଂ ଉଷା ଦେବୀ ତାଙ୍କ ସହିତ ଆଲୋଚନା କରି ଏବଂ ଆଜି ସିଏ ତାଙ୍କ ସହିତ ଆଲୋଚନା କରିବେ ସଚିବାଳୟରେ, ଏନେଇ ଆଲୋଚନା ମଧ୍ୟ କରିଥିଲେ ଏବଂ କର୍ତ୍ତୃପକ୍ଷ ମଣ୍ଡଳୀଙ୍କ ସହିତ ଏକ ପ୍ରତିନିଧି ମଣ୍ଡଳୀ ତାଙ୍କ ସହିତ ଆଲୋଚନା କରିବ। ତେବେ ହଠାତ୍ ସନ୍ଧ୍ୟାରେ କାଲି ସେମାନେ ବିପିୟୁଟି ସଚିବଙ୍କ ଭୁବନେଶ୍ୱର ସ୍ଥିତ ବାସଭବନ ଆଗରେ ଘେରାଉ କରିଥିଲେ ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ସେମାନେ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ କମିଶନରେଟ ପୋଲିସ ପକ୍ଷରୁ ସେଠାରେ ମୃଦୁ ଲାଠି ଚାଳନା କରାଯାଇଥିଲା। ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଥିଲା ଯେ ଯଦି ନଭେମ୍ବର 6 ତାରିଖରେ ପରୀକ୍ଷା ଅଛି ତେବେ କାହିଁକି ହଠାତ୍ ଅକ୍ଟୋବର 30ରେ ବିଜ୍ଞପ୍ତି ପ୍ରକାଶ କରାଗଲା ବୋଲି ସେମାନେ ବିରୋଧ କରିଥିଲେ। ଏହାକୁ ବିରୋଧ କରିକି ସେମାନଙ୍କର ପ୍ରସ୍ତୁତି ହେଇଥିଲା ଏବଂ ସବୁଠାରୁ ବଡ଼ କଥା ସୂଚନା ଦେବା ପାଇଁ ଚାହିଁବି ଯେ ରେଗୁଲାର ଏବଂ ବ୍ୟାକ୍ ପେପର ମଧ୍ୟରେ କୌଣସି ବ୍ୟବଧାନ ନାହିଁ, ତାକୁ ନେଇ ଛାତ୍ର ଅସନ୍ତୋଷ ଦେଖାଯାଇଥିଲା ଏବଂ ସେ ନେଇ ସେମାନେ ସଚିବ ସ୍ତରୀୟରେ ଆଲୋଚନା କରିଥିଲେ ଏବଂ ସଚିବ ସ୍ତରୀୟରେ ଆଲୋଚନା କରିବା ସହିତ ଭିସିଙ୍କ ସହିତ ଆଲୋଚନା କରିଥିଲେ ଏବଂ କାଲି ସ୍ମାରକପତ୍ର ମଧ୍ୟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀଙ୍କୁ। ତେବେ କୌଣସି
କହିବା କଥା ଏହା ହେଉଛି ଯାହା ପରୀକ୍ଷା ନେଇ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ତା ଭିତରେ କୌଣସି ତାଳମେଳ ନାହିଁ ଏବଂ ଠିକ ରୂପେ ପ୍ରକାଶ ପାଇନାହିଁ, ଯାହାକୁ ବିରୋଧ କରୁଛି ବିପିୟୁଟି ଛାତ୍ର ସଂଘ।
ଆଜ୍ଞା ମନୋଜ, ମୁଁ ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ଛାତ୍ର ଅସନ୍ତୋଷ ଦେଖାଦେଇଛି ଏଇଥିପାଇଁ ଯେ ସେମାନେ ଚାହୁଁନାହାନ୍ତି ନଭେମ୍ବର 6 ତାରିଖ ପରୀକ୍ଷା ହଉ, ସେମାନେ ଚାହୁଁଛନ୍ତି ଆଉ 10-15 ଦିନ ତାକୁ ବର୍ଦ୍ଧିତ କରାଯାଉ, ତାପରେ କରାଯାଉ, କାରଣ ବ୍ୟାକ୍ ଏବଂ ରେଗୁଲାର ମଧ୍ୟରେ ପରୀକ୍ଷାରେ କୌଣସି ବ୍ୟବଧାନ ନାହିଁ। ତାକୁ ନେଇ ସେମାନେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ପ୍ରତିଶ୍ରୁତି ଦେବା ପରେ ଆଜି ଏକ ପ୍ରତିନିଧି ମଣ୍ଡଳୀ ସଚିବାଳୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ତା ପୂର୍ବରୁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନର ଛାତ୍ର ସଂଗଠନ ମାନେ ଆସି ଭିସିଙ୍କ ଘର ଆଗରେ ତୁମୁଳ କାଣ୍ଡ କରିଛନ୍ତି ଏବଂ ଧସେଇ ପଶି ତାଙ୍କୁ ଦାବି କରିଛନ୍ତି ଏବଂ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି ପରୀକ୍ଷାକୁ ବର୍ଦ୍ଧିତ କରାଯାଉ ଏବଂ ନଭେମ୍ବର 6ରୁ 10-15 ଦିନ ଘୁଞ୍ଚାଯାଉ। ତେବେ ଏ ନେଇ ଭିସିଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ତେବେ ଯାହା ଭିତିରି ସୂତ୍ରରୁ ଆମକୁ ଜଣାପଡ଼ିଛି ଯେ ବିଜ୍ଞପ୍ତି ବହୁ ପୂର୍ବରୁ ପ୍ରକାଶ ପାଇଛି ଏବଂ ଅକ୍ଟୋବର 30ରେ ପରୀକ୍ଷା ହେବ ବୋଲି ହିଁ ତାଙ୍କର ବିଜ୍ଞପ୍ତି ବହୁ ପୂର୍ବରୁ 6 ମାସ ପୂର୍ବରୁ, ଦୀର୍ଘ 6 ମାସ ପୂର୍ବରୁ ପରୀକ୍ଷା ହେବ ବୋଲି ସୂଚନା ଦିଆଯାଇଛି ଏବଂ ସେ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେବେ କାହିଁକି ଛାତ୍ର ସଂଗଠନ ଅଲ୍ ଓଡ଼ିଶା ବିପିୟୁଟି ଛାତ୍ର ସଂଗଠନ ତାଙ୍କୁ ବିରୋଧ କରୁଛନ୍ତି ଏବଂ ସେ ନେଇ କୌଣସି ସୂଚନା ଦେଉନାହାନ୍ତି? ତେବେ ଯାହା ଛାତ୍ର ସଂଗଠନର ନେତୃତ୍ୱ ନେଉଥିବା ସଭାପତି ଯାହା କହିଛନ୍ତି ଯେ ରେଗୁଲାର ଏବଂ ବ୍ୟାକ୍ ପେପର ମଧ୍ୟରେ କୌଣସି ବ୍ୟବଧାନ ନାହିଁ ଏବଂ
ନିହାତି ରୂପେ ଯେ ବର୍ତ୍ତମାନ ଇଏ କଥା ସାମ୍ନାକୁ ଆସୁଛି, ଯେଭଳି ଆମ ପ୍ରତିନିଧି ଦୁଷ୍ମନ୍ତ ସୂଚନା ଦଉଥିଲେ ଯେ ରେଗୁଲାର ପରୀକ୍ଷା ଏବଂ ବ୍ୟାକ୍ ପେପର ମଧ୍ୟରେ କୌଣସି ଗୋଟେ ବ୍ୟବଧାନ ରହି ନାହିଁ, ଯାହାକୁ ଏମାନେ ବିରୋଧ କରୁଛନ୍ତି ଏବଂ ପରୀକ୍ଷାର ତାରିଖକୁ ନେଇକି ମଧ୍ୟ ଏମାନେ ବିରୋଧ କରୁଛନ୍ତି, କାରଣ ଯଥେଷ୍ଟ ପୂର୍ବରୁ ଏ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏବଂ ବର୍ତ୍ତମାନ ଯାହା ସୂଚନା ଆମର ହସ୍ତଗତ ହେଉଛି, ବିପିୟୁଟି ଛାତ୍ରଙ୍କ ଉପରେ ଗତକାଲି ଲାଠିମାଡ଼ କରାଯାଇଛି। ଯେଭଳି ଏବେ ମନ୍ତ୍ରୀଙ୍କର ଘର ଆଗରେ ସେମାନେ ଧାରଣାରେ ବସିଥିଲେ ଏବଂ ସଚିବଙ୍କର ବିପିୟୁଟି ଭିସି ସଞ୍ଜୟ ସିଂଙ୍କର ଘର ଆଗରେ ବସିଥିଲେ ଏବଂ ଭଙ୍ଗାରୁଜା କରିଥିଲେ, ସେହି ସମୟରେ ଲାଠିଚାର୍ଜ କରାଯାଇଥିଲା। ଯେଉଁ ଛାତ୍ରମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଯାହା ଭିତିରିଆ ସୂଚନା ସାମ୍ନାକୁ ଆସୁଛି, ସୂତ୍ର ଅନୁସାରେ ଆମ ପାଖରେ ଖବର ପହଞ୍ଚି, ଯେଭଳି ଆମ ପ୍ରତିନିଧି ସୂଚନା ଦେଉଥିଲେ ଦୁଷ୍ମନ୍ତ, ଯେ ଗୋଟେ ପ୍ରତିନିଧି ମଣ୍ଡଳୀ ଏ ନେଇ ଆଲୋଚନା କରାଯିବ ଏବଂ ଆଶା କରାଯାଉଛି ଏହାର ଗୋଟେ ସ୍ଥାୟୀ ସମାଧାନର ବାଟ।